ତୁମର ଗାଁଟା ଏଇଟା?
ଗାଁ ହେଉଛି ଚାରବାଲି, ପୋଷ୍ଟ ହେଉଛି ଦୁର୍ଗାପାଲି, ଜିଲ୍ଲା ହେଉଛି ବଲାଙ୍ଗୀର। ଆଜି ଯେନ୍ MLA ଆମର 5 ବରଷ ଥିଲା ଇନେ, ଯିଏକି ମୁକେଶ ମହାଲିଙ୍ଗ, ଗାଁରେ ଆସିକି ଆଜିକି 5 ବରଷ ହେଇଗଲା। ତ ଦ୍ୱିତୀୟ ପର୍ଯ୍ୟାୟ ହେଇଗଲା ଭୋଟ। ଆଜି ଯାଏ ତା ଗାଁରେ ତାର ଦେଖା ନାହିଁ କି ଦର୍ଶନ ନାହିଁ। ବର୍ତ୍ତମାନ 20 ତାରିଖ ଇଲେକ୍ସନ୍ ବି ହେଇଗଲା, ତାର ସମସ୍ୟା କିଛି ନାହିଁ। ତ ଯେନ୍ ଯେନ୍ ପ୍ରତିଶ୍ରୁତି ମାନେ ଦେଇଥିଲା ଗାଁରେ, ତାର କୌଣସି କାମ ବି ନାହିଁ। ତ ଆଜି ଇଲେକ୍ସନ୍ ହେଇଯିବା, ଆସବା, କହବା ନା ମୁଁ ଏତ୍କି ଟଙ୍କା ଦେଇଦେମି ତୁମକୁ, ତୁମେ ଭୋଟ ଦିଅ ମୋତେ। ତ ଭୋଟ ଦେଇଦେଲା ପରେ ସେ ପଳାବା କାହିଁ, ତାର ଦେଖା ସାକ୍ଷାତ ନାହିଁ। ତ ସେ ସମସ୍ୟା ଯେନ୍ଟା ଦେଇଥିଲା ତା ଆମର୍ ଗାଁକେ, ତାର କୌଣସି କାମ ଗୋଟେ ବି ନାଇଁନ। ଦେଖ, ଗାଁରେ ଅସୁବିଧା ପାଣି ହେଉଛେ, ପ୍ରଥମରେ କଲ୍ୟାଣ ମଣ୍ଡପ ନାଇଁନ, ଦ୍ୱିତୀୟରେ ରୋଡ଼ ରାସ୍ତା ବି ନାହିଁ। ତ ସେ ସମସ୍ୟା ନେଇକରି ଆଜି ଯଦି ସେ ଇଲେକ୍ସନ୍ରେ ଆସିଯିବା ଆର୍ କହବା ନାଇଁ ପିଲେ ମୋତେ ଭୋଟ ଦିଅ, ପଇସା ଦେମି। ତ ଯଦି ପିଲାମାନେ ଯିବେ କାଁ କରିବେ? ମଦ ପାନି ପିଇବାରେ ପଇସା ଦେଇଦେବା। ତ ସେ ସମସ୍ୟା ଯେ ଯଦି ମଦ ପାନି ଦେଇକରି ପଇସା ଯଦି ଭୋଟ ଦେଉଛନ୍, ତ ଗ୍ରାମର ଉନ୍ନତି କାଣା ହେବା କେଁ? କିଛି ନାଇଁ ହୁଏ। ତ ସେ ସମସ୍ୟା ନେଇକରି ଆଜି ଭୋଟ ବର୍ଜନ ହେବା ଏକା।
ତୁମେ କାଣା କହୁଥିଲ, ଯେତେବେଳେ ତୁମର ଅସୁବିଧା ସୁବିଧାରେ MLA ତମେ ଡାକୁଥିଲ?
ହଁ, ଡକା ହେଉଥିଲା ତାହାକେ, ବାରମ୍ବାର ବି ତାକେ ଫୋନ୍ କରାହେଇଛେ 22 ଥର ବି। ଗାଁର ଯେକୌଣସି ଜିନିଷ ହେଲେ ବି କୁହାହେଉଛେ ତାହାକେ। ତ ସେ MLA ନିକେ ଗଲେ ତାହାକେ ତାର କର୍ମୀମାନଙ୍କୁ ପହଲା ଭେଟବ, ଯେନ୍ଟାକି ଚାମଚା କହେସନ୍ ଆମର ଓଡ଼ିଆରେ, ଯେନ୍ଟା କହୁଛୁ ଆମେ ଗୋଟେ ହଲିଆ, ହଲିଆକେ ପହଲା ଭେଟବ, ତାରପରେ ଯେ ମାଲିକ ନିକେ ଯିବ। ତ ମାଲିକ ଯଦି ମାଲିକ ନିକେ ପହଲା ଷ୍ଟେପ୍ରେ ଯଦି ଯାଇ ନାଇଁ ପାରିଲ, ହଲିଆକେ ଯଦି ପହଲା ଫେରଲ, ତ ଆମେ ଆଉ ଥାଇ କି ନି ଥାଇ କାଁ ଲାଭ ନା ଗାଁରେ। ତ ଆଜି ସେଥିରୁ ତାହାକେ ମୁକେଶ ମହାଲିଙ୍ଗକେ ଭୋଟ ଏକା ନାଇଁ ଦିଆ ହୁଏ।
ଯେନ୍ 5 ବର୍ଷ ଯେନ୍ MLA ଯେନ୍ ପୋଷ୍ଟ ପାଇଥିଲେ, ସେ ଉପରେ ତମ ଗାଁରେ କାଣା ପ୍ରତିଶ୍ରୁତି ଦେଇଥିଲେ ତାମାନେ?
ହଁ, ସେ କିଛି ପରେ ନାଇଁ ଦେଇ। ଯେନ୍ ପ୍ରତିଶ୍ରୁତି ଦେଇଥିଲା, ଯେନ୍ଟା କହିଥିଲା ଆମର କଲ୍ୟାଣ ମଣ୍ଡପରେ କରିଦେମି ବୋଲିଥିଲା, କଲ୍ୟାଣ ମଣ୍ଡପ ବି ନାହିଁ, କି ପାଣି ବି ଯେନ୍ଟା ଏଇଟା କର୍ମି ବୋଲିଥିଲା ସେଟା ବି ନାହିଁ, କି ମାଟି ପାଣି ବି କିଛି ନାହିଁ ତାର। ସେ ଭିତରୁ ଆଜି ତାର ହିସାବରେ ସମସ୍ତେ ବିରୋଧ କରୁଛନ୍ତି। ଆଉ ମୁଇଁ ବି ବିଜେପିର ଲୋକ ହେ, କିନ୍ତୁ ବିଜେପିର ଲୋକ ମୁଇଁ ହେଇକରି ମୁଇଁ ତାର ବିରୋଧରେ ଆଜି ଯାଉଛେଁ।
ଠିକ୍ ଅଛି, thank. ଆପଣଙ୍କ ନାଁଟା କ'ଣ?
ନାରଦ ବରାଳ।
ଆପଣଙ୍କର ଗାଁଟା ସାର୍?
ଚାରବାହାଲି।
ଆପଣଙ୍କର ପଞ୍ଚାୟତ?
ଦୁର୍ଗାବାଲି।
ଆପଣଙ୍କର ଗାଁରେ 5 ବର୍ଷ ତ କାଣା ଆପଣଙ୍କର MLA କରିଛନ୍ କାମ?
କିଛି କରି କାମ ନାଇଁ। କିଛି ନାଇଁ କରି।
ଆପଣଙ୍କର ପାଣିର ସମସ୍ୟା ଗାଁରେ କିଛି ଅଛି?
ଅଛେ, ଇଛିନିକା ବର୍ତ୍ତମାନ ଅଛି।
ଆଚ୍ଛା, ରାସ୍ତାଘାଟ?
ଆଗରୁ ରାସ୍ତାଘାଟ ସବୁ ତାମାନେ ଭଙ୍ଗା ହେଇ ପଡ଼ିଛେ, ତାମାନେ କୌଣସି ତାମାନେ କିଛି ନାଇଁ।
ହଁ।
ତାପରେ ତାକେ ଡକାଲେ ବି ତାମାନେ MLA ଆମର ପାଖକେ ନେଇ ଆସେ କୌଣସି ଜାଗାକେ।
ଆଚ୍ଛା। ଆଚ୍ଛା।
ଆମର ଯାତ୍ରା ବି କଲୁ, ଆର୍ ବି କେତେ ଦେଖିଲୁ, ତାହା କିଛି ଭେଟ ନି ପଡ଼ବାର୍ ତାଲେ।
ହଁ।
ଆରୁ ତାପରେ ଯେନ୍ଟା ଯେ ଆସିକି କହିଥିଲେ, ସେମାନେ କୌଣସି ଜିନିଷ ଆମକୁ ତାମାନେ ନାଇଁ ଦେଖେ, ତାମାନେ ସବୁ ପଡ଼ିଛି। କଲ୍ୟାଣ ମଣ୍ଡପ ନାହିଁ, ତାପରେ ଆର୍ ବି ଏଇଟା ତାମାନେ ଇଏ ଆମର କ୍ଲବ୍ ଘର ନେଇ କିଛି, କ୍ଲବ୍ ଘର ନେଇ କିଛି, ସବୁ ନଡ଼ିଆ ପିଟିଥିଲା କିଛି କିଛି ତାମାନେ।
ଏଇଟା ଗୋଟେ କହିଦିଅ, ଏଇଟା ଗୋଟେ ଯେନ୍ ମଣ୍ଡପ କରାଥିଲା।
କହିଲି ନା, ଏଟା କହିଲି କ୍ଲବ୍ ଘର କହୁଛେ ବି।
ବୋଲେ ଆପଣଙ୍କୁ MLA ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଟା ଆପଣଙ୍କର ସବୁ?
MLA ନାଇଁ କି MP ବି ନାହିଁ।
ଦୁଇ ଲୋକ ନାହିଁ, ଦୁଇ ଲୋକ ନାହିଁ।
ଆଚ୍ଛା।
ଆରୁ
ଆପଣଙ୍କର ଗାଁରେ ଯେନ୍ ଅସୁବିଧା ସୁବିଧା ହେଲେ ଆପଣ MLA ଡାକୁଛନ୍? ଆପଣ ଆସୁଥିଲେ MLA ଥରେ ଆସିଛନ୍ ଆପଣ ଗାଁକେ?
ନାଇଁ, ଥରେ ବି ନାଇଁ, କେବେ ନି ଆସବାର୍।
କେବେ ନାଇଁ ଆସବାର୍।
ଆମେ ପରେ ତାହାକୁ ନିମନ୍ତ୍ରଣ କଲେ ବି ନାଇଁ ଆସବାର୍ ତାମାନେ। ଆରୁ
ଆପଣଙ୍କର ଯଦି ଦେଖୁନ୍ ଦେଖୁନ୍ 20 ତାରିଖ ପଳେଇ ଆସିବ, 20 ତାରିଖ ଭୋଟ ଅଛି।
ହୁଁ ହୁଁ
ଆପଣ କାଣା ମାନେ ଭୋଟର ମୋଡ଼ କାଣା ରଖିଛନ୍ ଆପଣଙ୍କର ଗାଁରେ, ଆର୍ ଆପଣ କାଣା ରଖିଛନ୍?
ଆମେ କିଛି ନାଇଁ ହେବା ଦେଲି, ସେଦିନ ଦେଲା ଦିନେ ଯେନ୍ଟା ଯାହାକି ଫାଇନାଲ୍ କର୍ମୁ, ଆର୍ କାଲ୍କେ ଫାଇନାଲ୍ କର୍ମୁ, ମିଟିଂ ବସିକିରି ଫାଇନାଲ୍ କର୍ମୁ। ସେ ତ ହେତିକି ଦିନ ତ ଦେଖା ନି ଦେବାର୍ ଦେଲି, ଆରୁ ତାପରେ କେନ୍ତା ଜାନ୍ମୁ? ହେଥିଲାଗି ତାମାନେ କିଛି
19 ତାରିଖ ସନ୍ଧ୍ୟାରେ ମିଟିଂ ହେବା ତାପରେ।
19 ତାରିଖ 19 ତାରିଖ ମିଟିଂ ହେବା, ତାପରେ ଯେନ୍ଟା ହେବା ତାମାନେ ଫାଇନାଲ୍ ହେବା।